ସହାୟତା ଏବଂ ବୃତ୍ତି ନିୟମରେ ବଡ଼ ସଂଶୋଧନ। ପିଲାଙ୍କୁ ମିଳିବ ଉଚ୍ଚଶିକ୍ଷା ବୃତ୍ତି। ଭିନ୍ନକ୍ଷମଙ୍କ ପାଇଁ ଯୋଜନାରେ ପରିବର୍ତ୍ତନ। ରାଜ୍ୟର ଭିନ୍ନକ୍ଷମଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭିନ୍ନକ୍ଷମଙ୍କୁ ଦିଆଯାଉଥିବା ସହାୟତା ଉପକରଣ ଏବଂ ସେମାନଙ୍କ ସନ୍ତାନଙ୍କ ଉଚ୍ଚଶିକ୍ଷା ବୃତ୍ତି ପ୍ରଦାନ କ୍ଷେତ୍ରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ବଡ଼ ସଂଶୋଧନ କରାଯାଇଛି। ଭିମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଯୋଜନାରେ ନିର୍ଦ୍ଦେଶାବଳୀରେ ଏହି ସଂଶୋଧନ ଅଣାଯାଇଛି। ସଂଶୋଧିତ ନୂଆ ବିଜ୍ଞପ୍ତି ଅନୁଯାୟୀ, ଯେଉଁ ଭିନ୍ନକ୍ଷମମାନଙ୍କ ବାର୍ଷିକ ପାରିବାରିକ ଆୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିବ, ସେମାନଙ୍କୁ ମାଗଣାରେ ଭିନ୍ନକ୍ଷମ ସହାୟତା ଓ ସରଞ୍ଜାମ ଯୋଗାଇ ଦିଆଯିବ। ପୂର୍ବରୁ ପାରିବାରିକ ଆୟ 2,40,000 ପର୍ଯ୍ୟନ୍ତ ଥିବା ପରିବାର ପାଇଁ ଏହା ଲାଗୁ ହେଉଥିଲା। କିନ୍ତୁ ବର୍ତ୍ତମାନର ସଂଶୋଧନ ଅନୁଯାୟୀ ଯେଉଁମାନଙ୍କର ବାର୍ଷିକ ପାରିବାରିକ ଆୟ 5 ଲକ୍ଷରୁ 10 ଲକ୍ଷ ମଧ୍ୟରେ ରହିବ, ସେମାନଙ୍କୁ ସହାୟକ ଉପକରଣ ପାଇଁ 25% ମୂଲ୍ୟ ଦେବାକୁ ପଡ଼ିବ। ଏହାଛଡ଼ା ନୂଆ ସଂଶୋଧନରେ ଭିନ୍ନକ୍ଷମଙ୍କ ବାର୍ଷିକ ପାରିବାରିକ ଆୟ 10 ଲକ୍ଷ ଟଙ୍କାରୁ ଅଧିକ ରହିଲେ ସେମାନଙ୍କୁ ସହାୟକ ଉପକରଣ ପାଇଁ 50% ମୂଲ୍ୟ ଦେବାକୁ ପଡ଼ିବ ବୋଲି ବ୍ୟବସ୍ଥା ହୋଇଛି। ଏହା ସହିତ ଭିନ୍ନକ୍ଷମ ସନ୍ତାନଙ୍କ ଉଚ୍ଚଶିକ୍ଷା ପାଇଁ ବୃତ୍ତି ପ୍ରଦାନ କ୍ଷେତ୍ରରେ ମଧ୍ୟ ସଂଶୋଧନ କରାଯାଇଛି। ପୂର୍ବରୁ ଯେଉଁ ଭିନ୍ନକ୍ଷମ ପରିବାରର ବାର୍ଷିକ ଆୟ 2,40,000ରୁ କମ୍ ଥିଲା, ସେମାନଙ୍କ ସନ୍ତାନକୁ ଦଶମ ଶ୍ରେଣୀ ପରେ ବୃତ୍ତି ପ୍ରଦାନ କରାଯାଉଥିଲା। କିନ୍ତୁ ନୂଆ ସଂଶୋଧନ ନିୟମ ଅନୁସାରେ ଯେଉଁ ଭିନ୍ନକ୍ଷମଙ୍କ ବାର୍ଷିକ ପାରିବାରିକ ଆୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ସେମାନଙ୍କ ପିଲାଙ୍କୁ ବୃତ୍ତି ମିଳିବ ବୋଲି ସ୍ପଷ୍ଟ କରାଯାଇଛି। ସରକାରଙ୍କ ଏହି ସଂଶୋଧିତ ନିୟମ ଦ୍ୱାରା ରାଜ୍ୟର ଅନେକ ଭିନ୍ନକ୍ଷମ ଏବଂ ସେମାନଙ୍କ ପରିବାର ସଠିକ୍ ସମୟରେ ଆବଶ୍ୟକୀୟ ସହାୟତା ପାଇପାରିବେ ବୋଲି ଆଶା କରାଯାଉଛି। ଏହି ଯୋଜନାର ସଠିକ୍ କାର୍ଯ୍ୟକାରିତା ଭିନ୍ନକ୍ଷମମାନଙ୍କ ଜୀବନଧାରାରେ ଏକ ବଡ଼ ପରିବର୍ତ୍ତନ ଆଣିବ। ତେବେ ଏହି ଖବର ସମ୍ବନ୍ଧୀୟ ଅଧିକ ଅପଡେଟ୍ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.